ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, welcome back to my channel Odia Kitchen and Blog। ତ ଆଜିର ରେସିପି ପୁରା ସିମ୍ପଲ୍। ଆଉ ଦେଖିପାରୁଛନ୍ତି ଆପଣ, ମୁଁ ସନ୍ତୁଳା ବନାଉଛି ଆଜି, କିନ୍ତୁ ଏଇଟା ମୋ ଷ୍ଟାଇଲରେ ମୁଁ ବନାଉଛି। ଆପଣମାନେ ସନ୍ତୁଳା ତ ବହୁତ ମାନେ ବନେଇଥିବେ, କିନ୍ତୁ ମୋ ଷ୍ଟାଇଲରେ ଥରେ ବନେଇକି ଦେଖନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ତ ସେଥିପାଇଁ ବୋଲି ଦେଖନ୍ତୁ, ଏଠି ପନିପରିବା ସବୁ ଯାହା ଯାହା ନେବାର ଅଛି ମୁଁ ସବୁ ନେଇଛି। ଇଭେନ୍ ମୁଁ ଟମାଟୋ ବି ଆଡ଼୍ କରିଛି ଆଉ କୁନ୍ଦୁରୁ ବି ଆଡ଼୍ କରିଛି। ତ ଏଇଥିରେ ମୁଁ ନେଉଛି ବାଇଗଣ, ତା ସହ ଜହ୍ନି, ବୋଇତାଳୁ, ଆଉ ଏଠି ମୁଁ ନେଇଛି କୁନ୍ଦୁରୁ, ତା ସହ ଏଠି ଏଇଟା ଲାଉ ମୁଁ ନେଇଛି। ତ ସବୁଗୁଡ଼ାକୁ ନା ଭଲସେ ଏବେ କ୍ଲିନ୍ କରିଦେବା। ପ୍ରଥମେ କ୍ଲିନ୍ କରିଦେଲା ପରେ ଆପଣମାନେ ଯେଉଁ ସେପ୍ର ଚାହୁଁଛନ୍ତି, ଆପଣ ସେଇ ସେପ୍ର କାଟି ଦେଇପାରିବେ। ତ ଏଠି ସବୁ ପନିପରିବାକୁ କାଟି ଦେଇକି ମୁଁ ତା'ର ଚୋପା ସବୁ ଉଠେଇକି ସାଇଡ଼୍ କରିଦେଉଛି। ତାପରେ ଏଠି ଆମେ ପନିପରିବାକୁ ଗୋଟା ଥିବ ହିଁ ଭଲସେ ଧୋଇଦେବା। ଯଦି ଆପଣମାନେ କାଟି ସାରିଲା ପରେ ଧୋଇବେ, ତ ପନିପରିବାରୁ ଅଧିକ ପାଣି ବାହାରିବ। ତ ଗୋଟା ଥିଲାବେଳେ ଯଦି ଧୋଇବେ ନା, ତ ସନ୍ତୁଳାରେ ବହୁତ କମ୍ ପାଣି ବାହାରିବ। ଆଉ ଏଠି ଦେଖନ୍ତୁ, ମାନେ କୁନ୍ଦୁରୁକୁ ମୁଁ ଏଠି ସରୁ ସରୁ ପତଳା ବା ଲମ୍ବା କରି କାଟୁଛି। ଆପଣମାନେ ଗୋଲ ଗୋଲ ଚାହିଁଲେ ବି କାଟି ଦେଇପାରିବେ। ଆପଣ ଯେଉଁ ସେପ୍ର ଚାହିଁବେ, ସେଇ ସେପ୍ର କାଟି ଦେଇପାରିବେ। ଆଉ ଜହ୍ନି ଏଠି ମୁଁ ଟିକେ ବଡ଼ ସାଇଜ୍ର ରଖୁଛି। କେଉଁଟା ଟିକେ ମାନେ ଅଧିକ ସିଝିଯାଏ, କେଉଁଟା ଟିକେ କମ୍ ସିଝିଯାଏ। ତ ଜହ୍ନି ବହୁତ ଶୀଘ୍ର ସିଝିଯିବ, ଆଉ ଯଦି ବହୁତ ଛୋଟ ଛୋଟ କରିଦେଇଥିବା, ସେଇଟା ପୁରା ମିଶିଯିବ ସନ୍ତୁଳାରେ, ଆଉ ମାନେ ଜଣା ବି ପଡ଼ିବନି। ଆଉ ଏଠି ଦେଖନ୍ତୁ, ଲାଉକୁ ବି ମୁଁ ଏଠି ସ୍ମଲ୍ ଟୁ ମିଡ଼ିୟମ୍ ସାଇଜ୍ର ହିଁ କାଟିଛି। ସବୁଗୁଡ଼ାକ ଆପଣ ଯେଉଁ ସେପ୍ର କାଟୁଛନ୍ତି କାଟନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଏଇଥିରେ ମୁଁ ଆଳୁ ଆଡ଼୍ କରିନି, ଯେହେତୁ ମୁଁ ବୋଇତାଳୁ ଆଡ଼୍ କରିଛି, ଲାଉ ଆଡ଼୍ କରିଛି, ତ ସେଥିପାଇଁ ବୋଲି ଆଉ ମୁଁ ଏଥିରେ ଆଳୁ ଆଡ଼୍ କରିନି। ବର୍ତ୍ତମାନ ଦେଖନ୍ତୁ, ପିଆଜକୁ ଗୋଟେ କାଟି ଦେଉଛି ଆଉ ଏଥିରେ ମୁଁ ଲଙ୍କା ଦେଉଛି। ଆଉ ତା ସହ ଏଠି ମୁଁ ଗୋଟେ ଟମାଟୋକୁ, ମାନେ ବଡ଼ ସାଇଜ୍ର ଟମାଟୋକୁ ଭଲସେ କାଟି ଦେଇଛି ଆଉ ସବୁ କ୍ଲିନ୍ କରିଦେଇକି ଏଠି ମୁଁ ସବୁ ରେଡ଼ି କରିକି ଥୋଇ ଦେଇଛି। ତାପରେ କରେଇରେ ଏଠି ତେଲ ଗରମ କରିବା। ଟିକେ ଜିରା ସୋରିଷ ଫୁଟଣ ଦେଲା ପରେ ଆମେ ପିଆଜକୁ ପକାଇ ଭାଜିବା। ଏଠି ପିଆଜ ଲାଲ ଲାଲ ହେଇକି ଟିକେ ଭାଜି ସାରିଲା ପରେ, ବହୁତ ଅଧିକ ମୁଁ ଷ୍ଟ୍ରଙ୍ଗ କରିକି ଭାଜୁନି, ହାଲକା ଲାଲ ହେଇଗଲା ପରେ ମୁଁ ଏବେ ପନିପରିବାକୁ ଧୋଇକି ପକାଇ ଦେଉଛି। ଆଉ ଏଠି ପ୍ରଥମେ ମାନେ ଫାର୍ଷ୍ଟ ବ୍ୟାଚ୍ରେ ମୁଁ କୁନ୍ଦୁରୁ ଆଉ ବାଇଗଣକୁ ଧୋଇକି ଦେଉଛି। ବାଇଗଣ କୁନ୍ଦୁରୁ ଯେତେବେଳେ ଟିକେ ଭଲସେ ମାନେ 25% କୁକ୍ ହେଇଯିବ, ତାପରେ ଆମେ କ'ଣ କରିବା ନା ଅନ୍ୟ ପନିପରିବା ଆଡ଼୍ କରିବା ଆମର, ମାନେ ଯେମିତିକି ଲାଉ ଆଉ ବୋଇତାଳୁ ଅଛି, ତା ସହ ଜହ୍ନି ଅଛି, ଏସବୁ ଜିନିଷ ତାପରେ ଏକାଥରକୁ ମୁଁ ଆଡ଼୍ କରିଦେଉଛି। ତାପରେ ଏଇଟାକୁ ଭଲସେ ମାନେ ଯେହେତୁ ସନ୍ତୁଳା ତ ବେଶୀ କିଛି ପଡ଼ିବନି, ହାଲକା ଲୁଣ ମୁଁ ଆଡ଼୍ କରୁଛି। ହାଲକା ଲୁଣ ପନିପରିବାରେ ଦେଇ ଦେଇକି ଆମେ ଏଇଟାକୁ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ମଝିରେ ମଝିରେ ଏଠି ମୁଁ ଘୋଡ଼ଉଥିଲି, ତାପରେ ପୁଣି ଟିକେ ବାହାର କରିକି ତାକୁ ଭଲସେ ମିକ୍ସ କରୁଥିଲି। ଏମିତି କରି କରି ଗୋଟେ 10ରୁ 15 ମିନିଟ୍ ଭିତରେ ଆମର ସନ୍ତୁଳା ପୁରା ଭଲସେ ସିଝି ଯାଇଥିଲା। ଏଠି ଦେଖୁଛନ୍ତି, ମାନେ ପାଖାପାଖି ସିଝି ଆସିଲାଣି, ମାନେ ଏଠି ତ 80% ପାଖାପାଖି କୁକ୍ ହେଇସାରିଲାଣି। ଆଉ ଏଇ ଟାଇମ୍ରେ ମୁଁ ଏଥିରେ ଟମାଟୋ ଆଡ଼୍ କରିଦେଉଛି। ଟମାଟୋକୁ ମୋତେ ମାନେ ଏକଦମ ମାନେ କୁକ୍ କରିବାର ନାହିଁ, ହାଲକା ମାନେ ଯେଉଁ 20% ମାନେ ସନ୍ତୁଳା ପୁରା ଭଲସେ ସିଝିଲା ଭିତରେ ଯେତିକି ସିଝିଲା, ମୁଁ ବାସ୍ ସେମିତି ହିଁ ପସନ୍ଦ କରେ, ତ ସେଇ ଟାଇପ୍ର ହିଁ ମୁଁ ଆଡ଼୍ କରିଛି। ଆପଣଙ୍କୁ ଯଦି ମାନେ ପୁରା ସିଝେଇବାର ଅଛି, ତ ଆପଣ କ'ଣ କରିବେ ନା ପନିପରିବା ଯେତେବେଳେ 50 ଟୁ 60% ସିଝିଯିବ, ସେତେବେଳେ ଆପଣମାନେ ଟମାଟୋ ଆଡ଼୍ କରିଦେବେ ଆଉ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବେ। ଆପଣମାନଙ୍କୁ ଏହି ପ୍ରୋସେସ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯଦି ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ତ ଫଲୋ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।